ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ସତ୍ୟ ବାଲେଶ୍ୱର ଚ୍ୟାନେଲ୍। ତ ଆପଣମାନେ ନିହାତି ଥମ୍ବନେଲ୍ ଦେଖି ଜାଣିନେଇଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା ନା, କାହିଁକିନା ଥମ୍ବନେଲ୍ ଯେମିତି ଅଛି, ଫିଲ୍ମଟା ଏମିତିର କ୍ଲାଇମ୍ୟାକ୍ସ ପୁରା ଭରିକି ଅଛି। କାହିଁକିନା ଯେଉଁ ସମୟରେ ଆମର ଅଲିଉଡ଼ ଖସିବାକୁ ଲାଗିଥିଲା, ସେହି ସମୟରେ ଯାଉ ଏମିତି ଗୋଟେ ଫିଲ୍ମ ଆଣି ତାକୁ ମାନେ ଆମ ଅଲିଉଡ଼କୁ ଉଠେଇବାକୁ ଲାଗିଛି। ସେ ଫିଲ୍ମର ନାଁ ହେଉଛି କ'ଣ ନା ଦମନ। ନା ଦମନ ମୁଭିରେ କ'ଣ ଅଛି ନା, ଏଥିରେ ଆମର ଯିଏ ହେଉଛନ୍ତି ହିରୋ, ଯିଏ ଆମମାନଙ୍କର ହେଉଛନ୍ତି ଆନ୍ ମାନ ସାନ୍ ବାବୁସାନ ଭାଇ, ଆମର ଯିଏ ହେଉଛନ୍ତି ପ୍ରିୟ।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଲେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ୟା ଭିତରକୁ ସାପ ପଶନ୍ତି?
ହେଲା କି ସିଏ ଏଥିରେ ଆମର ଡକ୍ଟର ରୋଲ୍ ନା, ଏଥିରେ ତାଙ୍କର ଲଭ୍ ସିନ୍ ଅଛି ନା ଆକ୍ସନ୍ ଅଛି ନା। ଏଥିରେ ବାବୁସାନ ଭାଇଙ୍କର ଏତିକି ଗୋଟେ ଭଲ ଲାଗିଲା କ'ଣ, ଏଥିରେ ଲଭ୍ ନାହିଁ କି ଆକ୍ସନ୍ ନାହିଁ। ଏଥିରେ ଅଛି କ'ଣ ନା, ସିଏ ହେଉଛନ୍ତି ଜଣେ ଡାକ୍ତର, ଆଉ ତାଙ୍କ ମାନେ କହିତେ ମୁଁ କହୁଛି, ଆମର ହିରୋ ହେଲେ ଡାକ୍ତର, ଭିଲେନ୍ ହେଲେ ହେଉଛି ଜଣେ ହେଉଛି ଗୋଟେ ମ୍ୟାଲେରିଆ ରୋଗ।
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ।
ଏଇଟା ବିଶେଷ ଭାବରେ ମାନେ କହିତେ ଗଲେ ଆମର ଏଇଟା ଓଡ଼ିଶାର ମାଲକାନଗିରି ଯେ ମ୍ୟାଲେରିଆରେ ସେଠି ଲୋକମାନେ କେହି ବିଶ୍ୱାସ କରନ୍ତିନି। ସେଠି ସବୁବେଳେ ଗୁଣିଗାରେଡ଼ିକୁ ସମସ୍ତେ ବିଶ୍ୱାସ କରନ୍ତି। ସେଇ ବାବଦକୁ ନେଇ ଟପିକଟା ହେଇଛି।
ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ। ବୋଟ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ। ବଞ୍ଚିବେ କେମିତି ଏମାନେ?
ଯାହା ହଉ, ଫିଲ୍ମଟା କିନ୍ତୁ ମସ୍ତ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଫିଲ୍ମଟା ଦେଖନ୍ତୁ। କେମିତିଆ ହେଇଛି ନିହାତି କମେଣ୍ଟ ସେକ୍ସନରେ ନିହାତି ବି ମଧ୍ୟ ଜଣାଇବେ। ତ ମୁଁ ତ ଯାଇଥିଲି ଫିଲ୍ମ ଦେଖିବାକୁ, ଟିକେଟ୍ ତ ସବୁ ଏତେ ପର୍ଯ୍ୟନ୍ତ ଯାହା ଗୋଟେ ଭଲ ଲାଗିଲା ଅଲିଉଡ଼ ଫିଲ୍ମର ହାଉସଫୁଲ୍ ସବୁବେଳେ, କିନ୍ତୁ ହାଉସଫୁଲ୍ ମୁଭିଟା ରହୁଛି। ହାଉସଫୁଲ୍ ମାନେ କ'ଣ କୁହନ୍ତୁ ନା, ମୁଁ ଯାଇଥିଲି ଟିକେଟ୍ କାଉଣ୍ଟର ମୁଭି ଏକ୍ସ ଟିକେଟ୍, ମାନେ ଟିକେଟ୍ ଯେଠି ମୁଭି ଫିଲ୍ମ ପଡ଼େ, ସେଠି ଏତେ ମଧ୍ୟ ଟିକେଟ୍ ନାହିଁ, ସବୁବେଳେ ହାଉସଫୁଲ୍ ପୁରା ସେଇଠି। ଆଉ ଓଡ଼ିଶାର ଗୋଟେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ଯାହାକି ଅଲିଉଡ଼ରୁ ଯାଇକି ବଲିଉଡ଼ରେ ହିନ୍ଦୀ ଡୁବିଡ଼ ହେଇତେ ଆସିଲାଣି। ହେଲା କି ହିନ୍ଦୀରେ ମଧ୍ୟ ରିଲିଜ୍ ହେବ। ଯାହା ହଉ, ଆମ ଓଡ଼ିଶାରେ ବି ନାଁ ମାନେ ନାଁ ଉପରକୁ ଉଠିବ।
ଗୋଟେ ଜାଗାରେ ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
କାହିଁକି ଆମ ଓଡ଼ିଆ ଫିଲ୍ମ ନ ଉଠିବ? ଯଦି ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଯଦି ଆଣିବେ, କାହିଁକି ଦର୍ଶକମାନେ ଯାଇକି ଦେଖତେ କାହିଁକି ଯିବେନି? ତ ଆପଣମାନେ କ'ଣ କରୁଛନ୍ତି ନା, ସେଇ ଖାଲି ଲଭ୍, ଖାଲି ତ ପୁଅ ଝିଅକୁ ପ୍ରେମ କଲା, ଝିଅ ପ୍ରେମକୁ ପ୍ରେମ କଲା, ଏ ତ ବାଳ ପ୍ରେମ ଏଠି ଚାଲିଛି। ଆଉ ସବୁବେଳେ ଖାଲି ପ୍ରେମ ପ୍ରେମ। ଆଜ୍ଞା, ଖାଲି ପ୍ରେମ କଲେ ଫିଲ୍ମ ହିଟ୍ ହୁଏନି। ହେଲା କି ଫିଲ୍ମରେ ଆମ ଯଦି ନିଜ କଲଚର, ଆମ ଦେବତା ଦେବୀ ମାନେ ନିଜ କଲଚରକୁ ନେଇକି ଆମେ ଯଦି ଫିଲ୍ମଟିଏ କରିବା, ତାହେଲେ ସେ ନିହାତି ସୁପରହିଟ୍ ହେବ।
शाबाश बेटा।
କାହିଁକି ନା ଉଦାହରଣ ସ୍ୱରୂପ ଏକ୍ଜାମ୍ପଲ୍ ଆମେ କହିତେ ଗଲେ, ଏଇ ଯେ ଆମେ କହୁଛେ ଟଲିଉଡ଼ ବା ତାମିଲନାଡ଼ୁ ଫିଲ୍ମ ବା ତାମିଲ ଯେ ଫିଲ୍ମ ଆମେ ସେଠି ଦେଖୁଛେ, ସିଏ କାହିଁକି ସିଏ ତାଙ୍କ ବିଶେଷ କରି ସେ ତାଙ୍କ ନିଜ କଲଚରକୁ ନେଇକି ତାଙ୍କର ଭିଡ଼ିଓଟା କରୁଛନ୍ତି। ସେ ଯେଉଁ ଲୋକ ବେଶୀ ତାଙ୍କର ଫୋକସ୍ କରୁଛନ୍ତି। ତ ଗୋଟେ ଯଦି ଆପଣ ଆମ ନିଜ କଲଚର ନେଇ ଭିଡ଼ିଓ ନ କଲେ, ଯେ ପ୍ରଡ୍ୟୁସର ବା ଯେ ପଇସା ଖର୍ଚ୍ଚ କରିବ, ତ ସିଏ କାହିଁ ପଇସା, ଯେ ପ୍ରଡ୍ୟୁସର ପଇସା ଖର୍ଚ୍ଚ, ଯଦି ଆପଣ ନିଜ ଆପଣ କଲଚର ନେଇ ଫିଲ୍ମ ନ କଲେ, ଲୋକ କାହିଁ ଦେଖିତେ ଯିବେ କି? ଆପଣ ତ ସବୁ ତ କପି ମାରିକି ଆଣିବେ, କିଏ ଫିଲ୍ମ ଦେଖିତେ ଯିବ? ତ ଏବେ ଆପଣମାନେ ଫିଲ୍ମରେ ଯାଇ ଫିଲ୍ମଟି ଦେଖନ୍ତୁ। ଆଉ ଏ କମେଡ଼ି ମଧ୍ୟ ଅଛି, କମେଡ଼ି ବି ଅଛି, ସିରିୟସ୍ ମଧ୍ୟ ଅଛି। ଦେଖନ୍ତୁ ଫିଲ୍ମର ଆଉ ମତାମତ କ'ଣ ହେଉଛି, ନିହାତି ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ହଁ, ଯିବା ପୂର୍ବରୁ ଆପଣ ଭୁଲନ୍ତୁ ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ, କମେଣ୍ଟ ମଧ୍ୟ କରନ୍ତୁ। ଆଉ କେମିତି କ'ଣ ହେଲା ଫିଲ୍ମ ମତାମତ ରହୁଛି। ଜୟ ଜଗନ୍ନାଥ।